ବର୍ତ୍ତମାନ ସବୁ ପରେ ଭାରତ ସରକାର, ଓଡ଼ିଶା ରାଜ୍ୟ ସରକାର ସବୁ ବର୍ଗର ଜାତି, ଧର୍ମ, ବର୍ଣ୍ଣ, ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। କିନ୍ତୁ ହେ ସରକାର, ଆମେ କଳାକାର ଆପଣମାନଙ୍କ ନଜରରେ କାହିଁକି ରହିଲୁ ନାହିଁ? ଆମକୁ ସାହାଯ୍ୟ କରନ୍ତୁ। ଆମର ମାସିକ ଭତ୍ତା ଆପଣ ତୁରନ୍ତ 4 ମାସର ଭତ୍ତା ଭଳି ଆମକୁ ପ୍ରଦାନ କରନ୍ତୁ। କଳାକାରମାନଙ୍କୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ ଆଜ୍ଞା। ଆପଣମାନଙ୍କ ପ୍ରଶାସନ ଭଳି ପ୍ରାୟ ଓଡ଼ିଶାର ସବୁ କଳାକାର ବର୍ତ୍ତମାନ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ପହଞ୍ଚାଉଛନ୍ତି। ତେଣୁ ହେ ସରକାର, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ହେ ମାନ୍ୟବର ପ୍ରଧାନମନ୍ତ୍ରୀ, କଳାକାରଙ୍କୁ କେବେ ହେଲେ, ଯାତ୍ରା କଳାକାରଙ୍କୁ କେବେ ହେଲେ ଓଡ଼ିଶାରେ ଅଣଦେଖା କରନ୍ତୁ ନାହିଁ। କଳାକାରଙ୍କୁ ଆପଣ ଯେତେ ଶୀଘ୍ର ସମ୍ଭବ ସହାୟତା ରାଶି ପ୍ରଦାନ କରିବା ପାଇଁ ଚେଷ୍ଟା କରନ୍ତୁ।
ଅନ୍ୟମାନଙ୍କ ଭଳି ଆମକୁ ମଧ୍ୟ
ଅନ୍ୟମାନଙ୍କ ଭଳି ଆମକୁ ଅଣଦେଖା କରନ୍ତୁ ନାହିଁ। କଳାକାର ବଞ୍ଚିଥିଲେ ସମାଜର ଅନେକ ଉନ୍ନତି ହେବ।
ଯେଉଁ କଳାକାରମାନେ ସମାଜର ସଚେତନର ବାର୍ତ୍ତା ନାଟକ ମାଧ୍ୟମରେ ସାମାଜିକ ସ୍ତରରେ ବାଣ୍ଟି ଆସିଛନ୍ତି, ବାଣ୍ଟୁଛନ୍ତି ମଧ୍ୟ, ସେ ଆଜି ଆପଣଙ୍କ ପାଖରେ ଅଣଦେଖା ହେଇ ପଡ଼ିଛନ୍ତି। ସେମାନଙ୍କୁ ଆପଣଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ଆପଣ ସେମାନଙ୍କର କଥା ଟିକେ ବୁଝନ୍ତୁ। ଅନ୍ୟମାନଙ୍କୁ ଯେମିତି ସହାୟତାର ହାତ ବଢ଼େଇଛନ୍ତି, ଏଇ କଳାକାରମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ।
କଳା ଓଡ଼ିଶାର ଶ୍ରେଷ୍ଠ ମାଧ୍ୟମ, ମନୋରଞ୍ଜନର ଶ୍ରେଷ୍ଠ ମାଧ୍ୟମ ଆଜ୍ଞା ଯାତ୍ରା। ତେଣୁ ଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇବା, ଓଡ଼ିଶାର ହଜାର ହଜାର କଳାକାର ପ୍ରତି ମୁହୂର୍ତ୍ତରେ, ପ୍ରତି ରାତ୍ରିରେ ନିଜ ଘର, ପରିବାର, ପିଲା ଛୁଆଙ୍କୁ ଅଣଦେଖା କରି ଦର୍ଶକଙ୍କର ମନୋରଞ୍ଜନ କରନ୍ତି। ଆଉ ସେଇ କଳାକାର ଯଦି ଆପଣଙ୍କ ଆଖିରେ ଅଣଦେଖା ହେବେ, ତାହେଲେ କ'ଣ ହେବ ଆଜ୍ଞା? ଏ ବିଚାର ଆପଣ କରିବେ। ଏତିକି ଅପିଲ ଆମେ ଦୈତାରୀ ପଣ୍ଡା, ଦାମ ପଣ୍ଡା ଆପଣମାନଙ୍କ ପାଖରେ କରୁଛୁ, ସରକାରଙ୍କ ପାଖରେ କରୁଛୁ। ଆପଣମାନେ ହୃଦୟତା ସହିତ ଆମ ଦି ବନ୍ଧୁଙ୍କର କଥାକୁ ବିଚାର କରିବେ।
ବିଚାର କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।